ଆଫଗାନିସ୍ତାନକୁ ତାଲିବାନ ଦଖଲ କରିନେଇଛି ସତ, ମାତ୍ର ଆଜି ତାକୁ ଏଠାକାର ସବୁଠାରୁ ଦୁର୍ଗମ ପ୍ରଦେଶ କୁହାଯାଉଥିବା ପଞ୍ଚଶିରରେ ଏପରି ଏକ ଶିକ୍ଷା ମିଳିଛି ଯାହାକୁ ସେ ସବୁଦିନ ପାଇଁ ମନେ ରଖିବ। କାରଣ ପଞ୍ଚଶିର ଦଖଲ ଉଦ୍ଦେଶ୍ୟରେ ଯାଇଥିବା ତାଲିବାନୀ ଯୋଦ୍ଧାଙ୍କୁ ଖାଲି ହାତରେ ତ ଫେରିବାକୁ ପଡ଼ିଛି, ଅଧିକନ୍ତୁ ସେମାନଙ୍କର ୩୦୦ରୁ ଅଧିକ ଜବାନଙ୍କୁ ଜୀବନ ବି ଦେବାକୁ ପଡ଼ିଛି। ସେପଟେ ବର୍ତ୍ତମାନ ମଧ୍ୟ କାବୁଲ ଏୟାରପୋର୍ଟରୁ ଲୋକଙ୍କର ଏୟାର ଲିଫ୍ଟ ଜାରି ରହିଛି। ଏପର୍ଯ୍ୟନ୍ତ ଭାରତକୁ ୫୩୬ ଜଣ ନାଗରିକ ଏୟାର ଲିଫ୍ଟ ଦ୍ୱାରା ଆସିସାରିଛନ୍ତି। ଏଥିସହିତ ନାଟୋର ଦାବି ଯେ ଗତ ଏକ ସପ୍ତାହ ଭିତରେ ତାଲିବାନୀମାନେ କେବଳ କାବୁଲ ବିମାନ ବନ୍ଦରରେ ହିଁ ୨୦ରୁ ଅଧିକ ଲୋକଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ତେବେ ପଞ୍ଜଶିରରେ ତାଲିବାନୀଙ୍କୁ ଆଫଗାନୀମାନଙ୍କର କାଉଣ୍ଟର ଆଟାକ୍ ଆଣ୍ଟି ତାଲିବାନ ମୁଭମେଣ୍ଟକୁ ବଳ ଯୋଗାଇଛି।
ଅଣ୍ଟାଭିଡ଼ିଲେ ଆଫଗାନ୍। ତାଲିବାନକୁ କଡ଼ା ଚ୍ୟାଲେଞ୍ଜ। ପଞ୍ଜଶିରରେ ଚଟାଇଲେ ଧୂଳି। ବ୍ୟାକଫୁଟରେ ତାଲିବାନ୍। ବିଜୁଳି ବେଗରେ ସାରା ଆଫଗାନିସ୍ତାନକୁ ଉଇ ପରି ଚରିଯାଉଥିବା ତାଲିବାନକୁ ଶେଷରେ ପଞ୍ଜଶିର ପ୍ରଦେଶରେ ଖାଇବାକୁ ପଡ଼ିଛି ଶକ୍ତ କଚଡ଼ା। ରାଜଧାନୀ କାବୁଲ ସମେତ ସାରା ଆଫଗାନିସ୍ତାନକୁ କବ୍ଜା କରିଥିବା ନେଇ ତାଲିବାନର ବାହାସ୍ଫୋଟର ବେଲୁନ ପଞ୍ଜଶିରରେ ଫୁସ୍କି ଯାଇଛି। ଗତ ପ୍ରାୟ ୨୦ ବର୍ଷ ଧରି ତାଲିବାନୀଙ୍କ ପାଇଁ ଅଭେଦ୍ୟ ଦୁର୍ଗ ହୋଇ ରହିଥିବା ପଞ୍ଜଶିର ମାଟିରେ ଆଜି ବି ପ୍ରବେଶ ଉଦ୍ୟମରେ ବିଫଳ ହୋଇଛନ୍ତି ତାଲିବାନୀ। ପ୍ରାୟ ୩୦୦୦ ସଶସ୍ତ୍ର ତାଲିବାନୀ ପଞ୍ଜଶିର କବ୍ଜା କରିବାକୁ ମାଡ଼ି ଆସିଥିଲେ। ଆଉ ତା ସହିତ ତାଲିବାନ ବିରୋଧରେ ମୁଣ୍ଡ ଟେକୁଥିବା ଉପରାଷ୍ଟ୍ରପତି ଅମରୁଲ୍ଲାହ ସାଲେହ ଏବଂ ପଞ୍ଜଶିରର ଟାଣୁଆ ରାଜନେତା ଅହମ୍ମଦ ଶାହ ମାସୁଦଙ୍କୁ ଉପଯୁକ୍ତ ଶିକ୍ଷା ଦେବାକୁ ଠିକ୍ କରିଥିଲେ। ହେଲେ ହୁଏତ ସେମାନଙ୍କର ବାଜି ଓଲଟା ପଡ଼ିଗଲା, କାରଣ ସେମାନେ ଜାଣିନଥିଲେ ସେମାନଙ୍କୁ ୱାର୍ମ welcome କରିବାକୁ ବହୁ ଆଗରୁ ପ୍ରସ୍ତୁତ ହୋଇ ରହିଛନ୍ତି ବିଦ୍ରୋହୀ ବାହିନୀ। ସାଲେହଙ୍କ ନେତୃତ୍ୱରେ ସେମାନେ କେବଳ ତାଲିବାନୀଙ୍କୁ କଡ଼ା ଟକ୍କର ଦେଇନଥିଲେ, ଅଧିକନ୍ତୁ ସେମାନଙ୍କର ପାଲଟା ଜବାବରେ ପ୍ରାୟ ୩୦୦ ତାଲିବାନୀ ଆତଙ୍କବାଦୀ ନିହତ ହୋଇଥିଲେ। ତେବେ ଏହି ଲଜ୍ଜାଜନକ ପରାଜୟ କଥାକୁ ଅସ୍ୱୀକାର କରିଛି ତାଲିବାନ। ବର୍ତ୍ତମାନ ସୁଦ୍ଧା ଆଫଗାନିସ୍ତାନର ୩୪ଟି ରାଜ୍ୟ ମଧ୍ୟରୁ ୩୩ଟିକୁ ତାଲିବାନୀ ଅକ୍ତିଆର କରିସାରିଥିଲେ ମଧ୍ୟ ପଞ୍ଜଶିର ଆଜି ବି ତାଙ୍କ ପାଇଁ ଆକାଶ କଇଁଆ ଚିଲିକା ମାଛ ହୋଇ ରହିଯାଇଛି। ସେପଟେ ଆଫଗାନିସ୍ତାନରେ ଭାରତ ଜାରି ରଖିଛି ଏୟାରଲିଫ୍ଟ ଅଭିଯାନ। ୧୪୬ ଜଣ ଭାରତୀୟଙ୍କୁ ନେଇ ଦୋହାରୁ ଦିଲ୍ଲୀକୁ ଫେରିଛି ବିମାନ। ଏବେ ସୁଦ୍ଧା ୪ଟି ବିମାନରେ ମୋଟ ୫୩୬ ଜଣ ନାଗରିକ ଭାରତ ଆସିଛନ୍ତି। ଆଉ ସେମାନଙ୍କ ମଧ୍ୟରେ ଅଛନ୍ତି ବହୁ ଆଫଗାନ୍ ନାଗରିକ। ତାଲିବାନ ବର୍ବରତାରେ ଭୟଭୀତ ହୋଇ ଦେଶ ଛାଡୁଥିବା ଲୋକଙ୍କ ସଂଖ୍ୟା ଏବେ ବି କମିନାହିଁ। ଲୋକଙ୍କୁ ଭୟଭୀତ କରିବାକୁ ତାଲିବାନୀ ଆତଙ୍କବାଦୀ ଆଖି ବୁଜା ଗୁଳିମାଡ଼ କରୁଛନ୍ତି। ଆଜି ମଧ୍ୟ କାବୁଲ ଏୟାରପୋର୍ଟରେ ଗୁଳିମାଡ଼ କରିଛନ୍ତି ତାଲିବାନୀ। ଗୁଳିମାଡ଼ରେ ଏୟାରପୋର୍ଟରେ ମୁତୟନ ଥିବା ଜଣେ ଆଫଗାନ୍ ଯବାନଙ୍କ ମୃତ୍ୟୁ ହେବା ସହ ଅନ୍ୟ ୩ ଜଣ ଆହତ ହୋଇଛନ୍ତି। ତେବେ ତାଲିବାନ ଏହାକୁ ମଧ୍ୟ ଅସ୍ୱୀକାର କରିଛି। ସେପଟେ ନାଟୋ ଦାବି କରିଛି, ଗତ ଏକ ସପ୍ତାହ ଭିତରେ ତାଲିବାନୀ କେବଳ କାବୁଲ ବିମାନ ବନ୍ଦରରେ ହିଁ ୨୦ରୁ ଅଧିକ ଲୋକଙ୍କୁ ହତ୍ୟା କରିଛନ୍ତି। ୟାରି ଭିତରେ ପଞ୍ଜଶିରରେ ତାଲିବାନୀଙ୍କୁ କାଉଣ୍ଟର ଆଟାକ୍ ଆଣ୍ଟି ତାଲିବାନ ମୁଭମେଣ୍ଟକୁ ବଳ ଯୋଗାଇଛି। Bureau report, Zee Media.